ମୁଁ ହେଲାଣି 3-4 ମାସ ହେଲାଣି ମୁଁ କାମ କରିଛି ଜିନ୍ଦଲରେ, plate plant, Sparkle Service PVT Limited। ସେଥିରେ କାମ କରିବାଥିରୁ ମୁଁ ଆଜିକି ଦେଲିଣି ଏଠି 2 ମାସ ହେଲାଣି। ଫେବୃଆରୀ 19ରେ ଦେଲୁଣି ଏଠି ଆପ୍ଲିକେସନ୍, କେସ୍ ଦେଲୁଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ପଇସା ପାଇପାରୁନାହୁଁ।
ଦିନ ମଜୁରିଆଙ୍କ ଟଙ୍କା ଦେଲେନି ଜିନ୍ଦଲ କାରଖାନା। ସ୍ପାର୍କେଲ ସର୍ଭିସ ପ୍ରାଇଭେଟ ଲିମିଟେଡ୍ କଣ୍ଟ୍ରାକ୍ଟର ମାସିକ ଦରମା ଦେଇନଥିବାରୁ ଲେବର ଅଫିସରେ ଅଭିଯୋଗ କରି ପ୍ରତିକ୍ରିୟା ରଖିଲେ ରଞ୍ଜନ। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ବଡ଼ କନ୍ତକୁଳ ଗ୍ରାମରେ କିଛି ବ୍ୟକ୍ତିଙ୍କୁ ଜିନ୍ଦଲ କାରଖାନାର ସ୍ପାର୍କେଲ ସର୍ଭିସ ପ୍ରାଇଭେଟ ଲିମିଟେଡ୍ ମାସିକ ଦରମା ଦେଇନଥିବାରୁ ଲେବର ଅଫିସରେ ଅଭିଯୋଗ କରିଛନ୍ତି ଜିନ୍ଦଲ କର୍ମୀ ରଞ୍ଜନ ନାୟକ, ସୁମନ୍ତ ନାୟକ, ଅଶୋକ ନାୟକ, ବିଦୁର ନାୟକ, ଗୋପାଳ ନାୟକ, ରଞ୍ଜିତ ନାୟକ, ରତିକାନ୍ତ ନାୟକ, ମାଗତ ନାୟକ, ଶ୍ରୀବାସ ନାୟକ, ସୁଶୀଲ ନାୟକ ଏବଂ ସୁନୀଲ ନାୟକ। ଏହି 11 ଜଣ ବ୍ୟକ୍ତି ଲିଖିତ ଭାବେ ଲେବର ଅଫିସରେ ଦେଇଥିଲେ ମଧ୍ୟ ମିଳିପାରୁନାହିଁ ତାଙ୍କ ଦରମା। ସୂଚନା ମୁତାବକ, ଅନୁଗୁଳ ଜିଲ୍ଲା ବଡ଼ କନ୍ତକୁଳ ଏବଂ ଅନୁଗୁଳ ଜିଲ୍ଲାରୁ କିଛି ବ୍ୟକ୍ତି ଜିନ୍ଦଲ ସ୍ପାର୍କେଲ ସର୍ଭିସ ପ୍ରାଇଭେଟ ଲିମିଟେଡ୍ କାରଖାନାରେ କାମ କରି ଆସୁଥିଲେ। ଆଜିକି 3 ମାସ ହେଲାଣି ଦରମାର ଦେଖା ନାହିଁ। ଲେବର ଅଫିସ ବା ଅଫିସର କହିଛନ୍ତି, ସେମାନଙ୍କ ପଇସା ଯଥାଶୀଘ୍ର ମିଳିଯିବ ବୋଲି ଆଶା ଦେଇଛନ୍ତି। 11 ଜଣ ଲେବର ଚାହିଁ ବସିଛନ୍ତି, କେବେ ଆସିବ ତାଙ୍କ ହାତକୁ ଟଙ୍କା।
ମୋ ନାଁ ହେଉଛି ରଞ୍ଜନ ନାୟକ, ଗ୍ରାମ ହେଉଛି ବଡ଼କନ୍ତକୁଳ। ମୁଁ ହେଲାଣି 3-4 ମାସ ହେଲାଣି ମୁଁ କାମ କରିଛି ଜିନ୍ଦଲରେ, plate plant, Sparkle Service PVT Limited। ସେଥିରେ କାମ କରିବାଥିରୁ ମୁଁ ଆଜିକି ଦେଲିଣି ଏଠି 2 ମାସ ହେଲାଣି। ଫେବୃଆରୀ 19ରେ ଦେଲୁଣି ଏଠି ଆପ୍ଲିକେସନ୍, କେସ୍ ଦେଲୁଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ପଇସା ପାଇପାରୁନାହୁଁ। ଆମେ ଯେବେ ବି ଆମକୁ ତାରିଖ ଦେଉଛନ୍ତି, ଯେ ଡେଟ୍ ଦେଉଛନ୍ତି, ଏ ତାରିଖରେ ଆସିବ, ଆସିକି ପଇସା ନେଇଯିବ। ସାର୍ ଆସୁଛନ୍ତି, କିନ୍ତୁ ଡେଟ୍ ପରେ ଡେଟ୍ ହିଁ ଗଡ଼ି ଚାଲିଛି, ପଇସା ହିଁ ମିଳିପାରୁନି କେବେ। ଆଜି ବି ଆସିଥିଲେ ପଇସା ଦେବା ପାଇଁ, ଆମେ କହିଲୁ, ରଖେଇଲୁ। ସେ ଗୋଟେ ଏଗ୍ରିମେଣ୍ଟ କରିବା ପାଇଁ କହିଲେ। ସେ ଏଗ୍ରିମେଣ୍ଟ ପେପର ମାଗିଲା ଆଉ ସେ ମନ ଇଚ୍ଛା ତାଙ୍କର ପଳେଇଲେ ଆଉ କହିଲେ ଆମେ ଦେଇପାରିବୁନି, କିଛି କରିପାରିବୁନି, ସହାୟତା କରିପାରିବୁନି। ତାପରେ ଆମ ତ ଆପଣ ଏମିତି ଆପଣ ଆମେ ଚାହୁଁଛୁ ଯେ ଆପଣଙ୍କ ଦ୍ୱାରା ଯେମିତି ଆମେ ଆମର ପଇସାଟା ପାଇଯିବୁ ଆମେ।
କହୁଛନ୍ତି ଯେ କେସ୍ କର, ତମେ ଯାହା କରିବା କଥା କର।
ଯାହା କରିବା କଥା କର, ସେଇଆ କହୁଛନ୍ତି। ସେ ଲେବର ଯିଏ ଆସିଥିଲା ଜିନ୍ଦଲ HR। ଆଜି 2-3 ମାସ ହେଲାଣି। ଆମେ ଗରିବ ଲୋକ, ଆମେ କେତେ ଦୌଡ଼ିବୁ?
ଲେବର ଅଫିସ ଦୌଡ଼ି 5, 6, 7 ଥର ହେଇଗଲାଣି।
ଆଉ ଆମର ଏମିତିରେ ତେଲ ଖର୍ଚ୍ଚ, ଗାଡ଼ି ଖର୍ଚ୍ଚ ମିଶିକି ପଳେଇ ଯାଉଛି, 3-4 ହଜାର ଗଲାଣି।
ହୁଁ ହୁଁ
ଆମ ପେମେଣ୍ଟଟା ପାଇବୁ ଯଦି ପାଇଲା ବେଳେ ପାଇବୁ। ଆମର ଦରକାର, ଆମେ ଦେଇଦେଲୁ 2 ମାସର ପେମେଣ୍ଟ, ସେ କହୁଛନ୍ତି 5 ଲକ୍ଷ ଟଙ୍କା ଦେବୁ। 5 ଲକ୍ଷ, 41 ପିଲାକୁ କ'ଣ 5 ଲକ୍ଷ ଟଙ୍କା ହେବ ନା କ'ଣ? 2 ମାସର ପେମେଣ୍ଟ ପାଇନୁ ଆମେ।
2 ମାସର ପେମେଣ୍ଟ ମିଳିନି?
2 ମାସର ହେଲା ବେଳକୁ ଆମର 25 PF ଯଦି ବୋନସ୍ ଫୋନସ୍ କଟୁନି ନ କଟ, ଏକାଠି ମିଶେଇକି ଦେଲେ ଆମର ଜଣକା 25,000, 24,000 ଭିତରେ ପଡ଼ିବ। ସେ 5 ଲକ୍ଷ ଟଙ୍କା ଟୋଟାଲ୍ 41 ପିଲାଙ୍କୁ 5,000 ପଡ଼ିଲେ କେତେ, 10,000 ନା 12,000 ପଡ଼ୁଛି। ଆଉ ପଇସା କିଏ ଦେବ?
ମୋ ନାଁ ବିଦ୍ୟୁତ ନାୟକ, ଘର ଶ୍ୟାମସୁନ୍ଦରପୁର।
କ'ଣ ହେଇଛି ସମସ୍ୟା?
ଜିନ୍ଦଲରେ ସ୍ପାର୍କେଲ ସର୍ଭିସ ପ୍ରାଇଭେଟ ଲିମିଟେଡ଼ରେ କାମ କରୁଥିଲୁ, କିନ୍ତୁ ଜିନ୍ଦଲ 3 ମାସ ହେଲା ପେମେଣ୍ଟ ପାଇନୁ। ଲେବର ଅଫିସରେ କ୍ୟାସ୍ ଦେଲୁ, 3 ମାସ ପାଖାପାଖି ହେଇଗଲାଣି। କେସ୍ ଦେଲୁ ଯେ ଫେବୃଆରୀ 29 କେସ୍ ଦେଲୁ, କିନ୍ତୁ ଜିନ୍ଦଲ ବାଲା ଆସି ଡକଉଛନ୍ତି, କିନ୍ତୁ ଦିନକୁ ଦିନ ଡେଟ୍ ଗଡ଼େଇ ଚାଲୁଛନ୍ତି, ପଇସା ପତ୍ର କିଛି ଦେଉନାହାନ୍ତି, କିଛି ନାହିଁ। ଆଜି ବି ଆସିଥିଲେ, ଡେଟ୍ ଗଡ଼େଇ ଦେଇକି ପୁଣି କହିଲେ 10 ଦିନ ସମୟ ନେବୁ, ଆମେ ପେମେଣ୍ଟ ଦେବୁ। ଏମିତିଆ କହି କହି ଡେଟ୍ ଗଡ଼େଇ ଯାଉଛନ୍ତି ପ୍ରତ୍ୟେକ ଦିନ। କଣ୍ଟ୍ରାକ୍ଟର ଫେରାର ହେଇଯାଉଛି, କିନ୍ତୁ ଜିନ୍ଦଲର HR ଯିଏ ସେ ଆସୁଛି।
ଆଜି ଆସିଥିଲେ, କ'ଣ କହିଲେ?
ସେ ଡେଟ୍ ପୁଣି ମାଗୁଛନ୍ତି, ଆହୁରି ଆମକୁ ଦିଅ, 10-15 ଦିନ ଡେଟ୍ ଦିଅ। କିନ୍ତୁ ପ୍ରତ୍ୟେକ ମାସରେ କହୁଛନ୍ତି ଡେଟ୍ ଆମକୁ କହୁଛନ୍ତି 10-15 ଦିନ ଦିଅ। ଆମେ ତ ଲେବର ଅଫିସରେ ଆମେ ଆସିକି କେସ୍ ଦେଲୁ, କିନ୍ତୁ ଲେବର ଅଫିସ ବାଲା ବି ସେମିତି କିଛି ଶୁଣୁନାହାନ୍ତି, କିଛି ପଦକ୍ଷେପ ନେଉନାହାନ୍ତି। ଆଗକୁ ସେମିତି ଆମ ସୁରୁଖୁରୁରେ ଆମ ପଇସା କେମିତି ଆମେ ପଇସା ରିଟର୍ଣ୍ଣ ପାଇବୁ, ଠିକ୍ସେ ପାଇବୁ, ସେ ସମସ୍ୟା ଆମେ ନିର୍ଭର କରୁଛୁ ଆଉ।
ବନ୍ତଳାରୁ ଶିବରାମଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।